ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ RI, ARI, ଅମିନ ବା SFS ବିଷୟରେ ଆଲୋଚନା କରିବା ଆଉ forest guard, forester, livestock inspector ବିଷୟରେ ଆଲୋଚନା କରିବା, ଯେଉଁଟାକି OSSSCର ମାନେ ପ୍ରୋସେସ୍ ଗୁଡ଼ିକ ଅଛି, ସେ ବିଷୟରେ ଆଲୋଚନା କରିବି। ତ ଏବେ ଆଲୋଚନା କରିଦେଉଛି ମାନେ forest guard, forester, livestock inspector। ଆଗେ LI ବିଷୟରେ ଆଲୋଚନା କରିଦେଉଛି, ଯେଉଁଟାକି ଲାଇଫ ଷ୍ଟକ୍ ଇନ୍ସପେକ୍ଟର। ତ ଲାଇଫ ଷ୍ଟକ୍ ଇନ୍ସପେକ୍ଟର କେତେ ପୋଷ୍ଟ ଥିଲା? ତ ଟୋଟାଲ ପୋଷ୍ଟ ଥିଲା 7000, ନା 7000 କହୁଛି, 719। ତ 719 ଭିତରେ ତ ୟୁଆର୍ରେ କେତେ ପୋଷ୍ଟ ଥିଲା? UR ମାନେ ମେଲ୍ଙ୍କର କେତେ ଥିଲା, ଫିମେଲଙ୍କର କେତେ ଥିଲା? ତ ଦୁଇ ମାନେ 243 ମେଲ୍ ମାନଙ୍କର ଥିଲା ଆଉ ଫିମେଲ୍ ମାନଙ୍କର 170। ତ ସେଥି ଭିତରୁ କେତେ ପିଲା ସିଲେକ୍ଟ ହେବେ, କେତେ ପିଲା ହେବେନି? ତ ସେଥିରୁ ଗୋମିତ୍ର ପୋଷ୍ଟ ଅଛି। ତ ମୁଁ ମୋ ଜାଣିବାରେ ଏଇସବୁ ପୋଷ୍ଟ ଫିଲ୍ଅପ୍ ହେଇଯିବ, ଏତେ କିଛି ବି ନାହିଁ ଡାଉଟ୍। ଯଦି ରହିବ, ମାନେ ଫିଲ୍ଅପ୍ ହେବନି, ସେଇଟା ରହିବ ଫରେଷ୍ଟ ଗାର୍ଡ଼। ତ କାହିଁକି ନା ଏଥିରେ ସାଇନ୍ସ ପିଲା ଯେଉଁମାନେ ବି ଅଛନ୍ତି ଆଉ ସେମାନେ ତ ମାନେ କ୍ଲିଅର୍ କରିସାରିଛନ୍ତି। ସେଇ ଲିଷ୍ଟରୁ ଯଦି ପୋଷ୍ଟ ବଳୁଛି, ତାହେଲେ କେଉଁଠି ବଳିବ? ଫରେଷ୍ଟ ଗାର୍ଡ଼ରେ ବଳିବ। ତ ସେଇଟା କ୍ଲିଅର୍ ହୁଅନ୍ତୁ, ଏଇସବୁ ପୋଷ୍ଟ କେତେବେଳେ ବି ରହିବନି। ଫରେଷ୍ଟର ଆଉ ଫରେଷ୍ଟ ଗାର୍ଡ଼ ଯେଉଁମାନେ ଟପ୍ ଲେଭେଲରେ ଅଛନ୍ତି, ସେମାନେ ପାଇବେ। ତାପରେ ଫରେଷ୍ଟ ଗାର୍ଡ଼ରେ ସେଇଟା କି ପୋଷ୍ଟ ଫାଙ୍କା ରହିବ। ତ ସେଥିପାଇଁ ଯଦି ପୋଷ୍ଟ ଆସିବ ଫରେଷ୍ଟ ଗାର୍ଡ଼ରେ, ଆଉ ସେଇଥିରୁ 63 ପୋଷ୍ଟକୁ ହୋଲ୍ଡ କରାହେଇଛି। ସେଥିପାଇଁ କେବେ ଆସିବ, କ'ଣ କରିବ, DV କେବେ ହେବ, ସେ ବିଷୟରେ ବି କିଏ ଜାଣିନାହାନ୍ତି। ଏତିକି କହିବି, DV ପାଇଁ ମୁଁ ଶୁଣିବାକୁ ପାଉଛି ଏତିକି କ୍ଲିଅର, ମୁଁ କ୍ଲିଅର ଅଛି। ଏତିକି କହିବି, ମୁଁ କ୍ଲିଅର ଅଛି। କାଲି ଗୋଟେ ମିଟିଂ ହେବାକୁ ଯାଉଛି OSSSରେ। ସେ ମିଟିଂ ପରେ ଜଣାପଡ଼ିବ କେବେ ଆସିବାକୁ ଯାଉଛି, କ'ଣ ହେଉଛି। ଏବେଠୁ କିଏ ବି ଯିଏ ବି କହୁଛି, ଏତେ କ୍ଲିଅର ହୁଅନି। କିନ୍ତୁ ଏଇ ମାସ ଲାଷ୍ଟ ସୁଦ୍ଧା ଆସିଯିବ DV ପାଇଁ ଡେଟ୍ ଯେ କେବେ DV ହେବ। ଆଉ ଡକୁମେଣ୍ଟ ଭେରିଫିକେସନରେ 1.25 ପିଲାକୁ ଡାକିବେ, ମାନେ 100 ପୋଷ୍ଟରେ 125 ପିଲାକୁ ଡାକିବେ, ଯେମିତିକି ଆମର LI ହଉ କି ଫରେଷ୍ଟର ହଉ। ତ ଫରେଷ୍ଟରରେ କେତେ ପୋଷ୍ଟ ଥିଲା ନାଇଁ, ଏଇସବୁ କହିଦେଉଛି। ତ UR ଏତିକି ଥିଲା। ତାପରେ SEBCରେ ଥିଲା 53 ମେଲ୍ ଆଉ 41 ଫିମେଲ୍। ତ ସେଇ ହିସାବରେ ଆପଣମାନେ କେତେ ର୍ୟାଙ୍କ ଅଛି, କ'ଣ ଅଛି, ଆପଣମାନେ ଜାଣିପାରିବେ। ଆଉ SCରେ ଥିଲା 75 ଆଉ 41। ସେ ମାନେ ବୁଝିପାରୁଥିବେ, ଆଗେ କହୁଛି ମେଲ୍ କର, ତାପରେ ଫିମେଲ୍ କର। ତାପରେ ST mail କର ଥିଲା 110 ଆଉ ଏଇଟା 53। ତ ସେଇ ହିସାବରେ ଆପଣଙ୍କର ର୍ୟାଙ୍କ ମାନେ ମେଲ୍ ଫିମେଲ୍ ସେଇ ହିସାବରେ ଆପଣମାନେ ଜାଣିପାରୁଥିବେ। ତ ମୁଁ କହିବି, ଯେଉଁମାନେ 1000 ଭିତରେ ଅଛନ୍ତି, ଯଦି ଚାହୁଁଛନ୍ତି LI ନେବାକୁ ପୋଷ୍ଟଟି, ତ ନେଇପାରିବେ, ଆରାମସେ ହେଇଯିବ। 1000 ଭିତରେ 1200 ପର୍ଯ୍ୟନ୍ତ ଆଶା ଅଛି। ଜାଣିଥାନ୍ତୁ, 1200 ଭିତରେ ଆଶା ଅଛି। ଆଉ ରହିଲା ମାନେ ଫରେଷ୍ଟର, ତ ବହୁତ ପିଲାଙ୍କର ଏମ୍ ଅଛି ଯେ ଫରେଷ୍ଟର ମୁଁ ଗୋଟେ ବର୍ଦ୍ଦିଟିଏ ପିନ୍ଧିବି, ଗୋଟେ ଷ୍ଟାର ଲାଗିଥିବ, ତ ବହୁତ ଭଲ ରହିବ। ଆପଣମାନଙ୍କର ବି ସେମିତି ରହିଲା। ଟୋଟାଲ ପୋଷ୍ଟ ସେମିତି 300-400 ଭିତରେ ରହୁଛି। ଟୋଟାଲ ମୁଁ ହିସାବ କରିନି। ଟୋଟାଲ ରହୁଛି ଆପଣମାନଙ୍କର ସେଇ ଟୁ ସମଥିଙ୍ଗ, ମାନେ 200 କେ ସମଥିଙ୍ଗ ରହୁଛି। ଯେମିତିକି ମେଲ୍ ମାନଙ୍କର ରହୁଛି 160, ମାନେ 36, ଆଉ ଫିମେଲ୍ ମାନଙ୍କର 67। ଆଉ SEBCଙ୍କର ମେଲ୍ ମାନଙ୍କର ଗୋଟିଏ ପୋଷ୍ଟ ଆଉ ଫିମେଲ୍ ମାନଙ୍କର 0। ତ SC, ମାନେ SC ପିଲାଙ୍କର 29, 29, 29 ଆଉ ଫିମେଲଙ୍କର 15। ତ ସେଇ ହିସାବରେ ଜାଣିପାରୁଥିବେ। ଆଉ STଙ୍କର 45 ଆଉ 23। ତ ଏଇ ହିସାବରେ ଆପଣମାନେ ଜାଣିପାରୁଥିବେ, 1500 ଭିତରେ ଯଦି ର୍ୟାଙ୍କ ଅଛି, ଆପଣ କିମ୍ବା LI post 100% ନେଇପାରିବେ। ଆଉ 337 ପିଲାକୁ ହୋଲ୍ଡ ଯେଉଁ କରିଛନ୍ତି, ତ ସେମାନଙ୍କର ରେଜଲ୍ଟ ଆସିଲା ପରେ କ'ଣ ହେଉଛି, ମାନେ ରେଜଲ୍ଟ କହିଲେ ସେମାନେ କ'ଣ କରିବେ, OSSSC କ'ଣ କରିବେ, ତାପରେ ଜଣାପଡ଼ିବ। ହାଇକୋର୍ଟ ଦ୍ୱାରା ସେମାନେ ନେଇପାରିବେ। ହାଇକୋର୍ଟରେ ଏମିତି 100 ଉପରେ ପିଲା କେସ୍ କରିଛନ୍ତି। ଆଉ କିଛି ପିଲା ଯେଉଁ ଦେଇଥିଲେ ସେମାନେ ଆପ୍ଲିକେସନ୍, କ'ଣ ପାଇଁ ତୁମର ଏତେ ଭଲ ମାର୍କ ହେଇଛି କି କେଉଁ ପ୍ରୋସେସ୍ରେ ତୁମେ ଭଲ ମାର୍କ ରଖିପାରିଛ, ତ ସେ ପ୍ରୋସେସ୍ ସେମାନେ କିଛି ପିଲା, 100 ଉପରେ ପିଲା, ମୁଁ ଯେତିକି ଖବର ରଖିଛି, 100 ଉପରେ ପିଲା କିଛି ରେସ୍ପନ୍ସ ଦେଇନାହାନ୍ତି। ତ ସେମାନେ 100% OSSSC କାଟିଦେବ, କାହିଁକିନା ସେମାନଙ୍କ ଉପରେ ଡାଉଟ୍ ଥିଲା, ସେମାନେ ଦେଇନାହାନ୍ତି ଶୁଣିବାକୁ ମିଳୁଛି। ତ ସେଇ ହିସାବରେ ଆପଣମାନେ ଚାଲନ୍ତୁ। ଆଉ 100 ପିଲା କଟିଗଲେ, ଆଉ ରହିଲା 237। ତ 237ରୁ 100 ପାଖାପାଖି ପିଲା କେସ୍ କରିଛନ୍ତି। ତ ଯେଉଁମାନେ ଜେନୁଇନ୍ ଥିବେ, ସେମାନେ ଆରାମସେ ବାହାରି ଆସିବେ। ଆଉ ଯେଉଁମାନେ ଜେନୁଇନ୍ ନାହାନ୍ତି, ସେମାନଙ୍କ ଉପରେ OSSSC ଯାହା ନେବ କି ହାଇକୋର୍ଟ ଯାହା ନେବ, ତ ଦେଖାଯାଉ, ସେ ପର୍ଯ୍ୟନ୍ତ ୱେଟ୍ କରିବା। ଆଉ DV ଆପଣମାନଙ୍କର ଏଇ ମାସ ଲାଷ୍ଟ ସୁଦ୍ଧା ଆସିଯିବ DV ପାଇଁ ଡେଟ୍। ଆର ମାସ 10ରୁ 15 ଭିତରେ ଆପଣମାନଙ୍କର DV ସରିବ।
ଏଇଟା 100%। ଡିଭି ପରେ କାଉନସିଲିଂ ବହୁତ ସ୍ପିଡ଼ କରାଇବେ, କାଉନସିଲିଂ ହେବ, ଜଏନିଂ ଦେବେ। ତ ଆରାଉଣ୍ଡ 45 ଦିନ, 50 ଦିନ ଭିତରେ ଆପଣମାନେ ଜଏନିଂ କରିବେ। ସେଇ ହିସାବରେ ଆପଣମାନଙ୍କର ହେଲ୍ଥ କିଛି ବି ଇସ୍ୟୁ ରଖନ୍ତୁନି ଆଉ ଫିଜିକାଲ୍ ଫିଟନେସ୍ ଟିକେ କରିଥାଅ, କାହିଁକିନା ଆପଣମାନେ ଗଲା ପରେ ଟ୍ରେନିଂ କରିବେ କିମ୍ବା ଯେଉଁଠି ରହିବେ, ଡ୍ୟୁଟି କରିବେ, ତ ସେ ଉପରେ କିଛି ଆଉ ମାନେ ସନ୍ଦେହ ନାହିଁ। ଆଉ ରହିଲା ଫରେଷ୍ଟ ଗାର୍ଡ଼ ପିଲାଙ୍କର ଯେମିତି ରହିଛି, ୟୁଆର୍ ପିଲାଙ୍କର 653, ଆଉ ମେଲ୍ ମାନଙ୍କର, ଫିମେଲ୍ ମାନଙ୍କର 328, ଆଉ SEBC mail ମାନଙ୍କର 69, ଆଉ ଫିମେଲ୍ ମାନଙ୍କର 32। ଆଉ SC ଯେଉଁଟାକି ରହିଛି, ଏସ୍ ସି ମାନଙ୍କର ଅଛି 153 ଆଉ ରହିଛି 82। ତ ସେଇ ହିସାବରେ ଆପଣମାନେ ଏ 1677 ପୋଷ୍ଟ, ତ ସେଇ ହିସାବରେ ଇଏ ଯଦି 1200 1500 ପଳାଉଛି, ମାନେ 1500 ପର୍ଯ୍ୟନ୍ତ ଆପଣମାନଙ୍କର ସିକ୍ୟୋର ର୍ୟାଙ୍କ ରହୁଛି, ତାହେଲେ ଇଏ ବି ଧରିକି ଚାଲନ୍ତୁ ଆପଣଙ୍କର 3500 କିମ୍ବା 4000। ତ ସେଇ ଭିତରେ ଆପଣମାନଙ୍କର ସେଫ୍ ସ୍କୋର ରହିବ, ସେଫ୍ ର୍ୟାଙ୍କ ରହିବ। ତ ତା ଭିତରୁ ଆପଣମାନେ କେତେ ପରସେଣ୍ଟ ପିଲାକୁ କାଢ଼ିଦେବେ ଯେ ଯେଉଁମାନେ କି ଅଦର ଜବ୍ କରିଦେଇଛନ୍ତି, ହାଇଟ୍ରେ କଟି ଯାଇଛନ୍ତି କିମ୍ବା ଚେଷ୍ଟରେ କିମ୍ବା ରନିଂକୁ ଯାଇନାହାନ୍ତି। ତ ସେମିତିରେ ଦେଖିବାକୁ ଗଲେ 6000 ପର୍ଯ୍ୟନ୍ତ ପିଲାମାନେ ସିକ୍ୟୋର ଅଛନ୍ତି। ଏଇଟା 100% ଧରିକି ଚାଲନ୍ତୁ। ଆପଣଙ୍କର ର୍ୟାଙ୍କ ଆଉ କିଛି ଦେଖନ୍ତୁନି। ଫରେଷ୍ଟ ଗାର୍ଡ଼ଟି ହେଲେ ଆପଣମାନେ ମଧ୍ୟ ଗଭର୍ଣ୍ଣମେଣ୍ଟରେ ଏମ୍ପ୍ଲୟ ହେଇପାରିବେ। କିନ୍ତୁ ଏତିକି ଉପରେ ଆପଣମାନେ ଆପଣମାନଙ୍କର ପଢ଼ାପଢ଼ି ବନ୍ଦ କରନ୍ତୁ ନାହିଁ। ଯେମିତିକି RI exam ଅଛି, RI ଏକ୍ଜାମ୍ର ରେଜଲ୍ଟ କେବେ ଆସିବ? ମୁଁ କହିଥିଲି ବହୁତ ଜଲ୍ଦି ଆସିବ। ଏଇ 18 ତାରିଖ, ମାନେ କାଲି ଜଣାପଡ଼ିବ କ'ଣ ହେଉଛି କ'ଣ ନାହିଁ। ତ ଏଇ ହିସାବରେ ଆପଣମାନେ ପ୍ରିପାରେସନ୍ ହେଉଥାନ୍ତୁ। ଆଉ ଫିଜିକାଲ୍ ତ ସରିଛି, ଏବେ ପଢ଼ାପଢ଼ି କରନ୍ତୁ SI ପାଇଁ କିମ୍ବା ଆର୍ଆଇର ମେନ୍ସ ପାଇଁ। ଆଉ ବେଶୀ ସମୟ ବି ନେବିନି, ବହୁତ ଜଲ୍ଦି ଆସିଯିବ RI ପିଲାଙ୍କର। ଆଉ ଫରେଷ୍ଟ ଗାର୍ଡ଼, ଫରେଷ୍ଟ ମାନେ forest guard, forester, livestock inspector ପିଲାମାନଙ୍କର ତ ଡିଭି ହେବ, ସେଇଥିରେ କୌଣସି ମୋତେ ଡାଉଟ୍ ନାହିଁ। କିନ୍ତୁ ଟିକେ ଡାଉଟ୍ ମାନେ ସମୟ ଲାଗିବ। ତ 50 ଡେ ଧରିକି ଚାଲ, ଆରାମସେ ହେଇଯିବ। 40ରୁ 50 ତ ଆରାମସେ ହେଇଯିବ, ଆପଣମାନେ ଚିନ୍ତା କରନ୍ତୁନି। ଆଉ ଏତିକି କହିବି ସମସ୍ତଙ୍କୁ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ କିମ୍ବା ଆପଣମାନଙ୍କର ସାଙ୍ଗସାଥି କାହାକୁ ବି ଭଲ ଲାଗୁ ମାନେ ସେୟାର କରିବାକୁ ଚାହୁଁଛନ୍ତି, ସେୟାର କରନ୍ତୁ। ଆଉ ଭଗବାନ ପାଖରେ ଏତିକି ପ୍ରାର୍ଥନା କରିବି, ଆପଣମାନେ ଭଲ ରୁହନ୍ତୁ, ଆପଣମାନଙ୍କର ସାଙ୍ଗସାଥି ଯେଉଁ ସାନ ଭାଇ ସେମାନଙ୍କୁ ବି ହେଲ୍ପ କରିଥାନ୍ତୁ। ବେଶୀ ଭିଡ଼ିଓଟାକୁ ବି ଲମ୍ବା କରିବିନି। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବାକୁ ଭୁଲିବେନି। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।